ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣା ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ସେପ୍ଟେମ୍ବର ମାସର କୁମ୍ଭ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚର ଆମ ଜୀବନରେ ବହୁତ ପ୍ରଭାବ ପକାଇଥାନ୍ତି। ସେଥିପାଇଁ ସର୍ବପ୍ରଥମେ ଜାଣିବା ସେପ୍ଟେମ୍ବର ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ସୂର୍ଯ୍ୟଦେବ ବର୍ତ୍ତମାନ ସିଂହ ରାଶିରେ ବିରାଜିତ ଅଛନ୍ତି ଏବଂ 16 ସେପ୍ଟେମ୍ବର ପରେ ସେ ସିଂହ ରାଶିରୁ କନ୍ୟା ରାଶିରେ ପ୍ରବେଶ କରିବେ। ସେହିପରି ବୁଧ ଗ୍ରହ ଏହି ମାସରେ ଦୁଇଥର ରାଶି ପରିବର୍ତ୍ତନ କରିବେ। ବର୍ତ୍ତମାନ ବୁଧ ଗ୍ରହ ସିଂହ ରାଶିରେ ବିରାଜିତ ଅଛନ୍ତି ଓ 2 ସେପ୍ଟେମ୍ବରକୁ ସେ କନ୍ୟା ରାଶିରେ ପ୍ରବେଶ କରିବେ ଏବଂ 22 ସେପ୍ଟେମ୍ବରକୁ କନ୍ୟା ରାଶିରୁ ତୁଳା ରାଶିରେ ପ୍ରବେଶ କରିବେ। ମଙ୍ଗଳ ଗ୍ରହ ପୁରା ମାସ ସ୍ୱଗୃହୀ ହୋଇ ମେଷ ରାଶିରେ ବିରାଜିତ ରହିବେ ଏବଂ ଗୁରୁ ଗ୍ରହ ପୁରା ମାସ ସ୍ୱଗୃହୀ ହୋଇ ଧନୁ ରାଶିରେ ବିରାଜିତ ରହିବେ। ସେହିପରି ଶନିଦେବ ମଧ୍ୟ ସ୍ୱଗୃହୀ ହୋଇ ମକର ରାଶିରେ ବିରାଜିତ ରହିବେ, କିନ୍ତୁ 29 ସେପ୍ଟେମ୍ବରକୁ ସେ ମାର୍ଗୀ ହେବେ। ଶୁକ୍ର ଗ୍ରହ ମଧ୍ୟ ଏହି ମାସ ଦୁଇଥର ରାଶି ପରିବର୍ତ୍ତନ କରିବେ। ସେପ୍ଟେମ୍ବର 1 ତାରିଖକୁ ମିଥୁନ ରାଶିରୁ କର୍କଟ ରାଶିରେ ବିରାଜମାନ କରିବେ ଏବଂ 28 ସେପ୍ଟେମ୍ବରକୁ ସେ କର୍କଟ ରାଶିରୁ ସିଂହ ରାଶିରେ ପ୍ରବେଶ କରିବେ। ସେହିପରି ମାସର ବଡ଼ ରାଶି ପରିବର୍ତ୍ତନ ବା ରାହୁ କେତୁଙ୍କ ରାଶି ପରିବର୍ତ୍ତନ 23 ସେପ୍ଟେମ୍ବରକୁ ହେବ। ରାହୁ ମିଥୁନ ରାଶିରୁ ବୃଷ ରାଶିରେ ପ୍ରବେଶ କରିବେ ଏବଂ କେତୁ ଧନୁ ରାଶିରୁ ବିଛା ରାଶିରେ ପ୍ରବେଶ କରିବେ। ତ ଏହା ଥିଲା ସେପ୍ଟେମ୍ବର ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ଏବେ ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସର ମେଷ ରାଶିର ମାସିକ ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ସେପ୍ଟେମ୍ବର ମାସଟି ମିଶ୍ରିତ ପରିଣାମ ପ୍ରଦାନ କରିବ। ଆପଣଙ୍କ ବ୍ୟକ୍ତିତ୍ୱ ଉତ୍ତମ ଅନୁକୂଳ ରହିବ, କାହିଁକି ନା ଶନି ସ୍ୱଗୃହୀ ହୋଇ ମକର ରାଶିରେ ବିରାଜିତ ଅଛନ୍ତି ଏବଂ ଆପଣଙ୍କ ରାଶି ସ୍ୱାମୀ ମଧ୍ୟ ଶନି ଅଟନ୍ତି। ସେଥିପାଇଁ ଆପଣଙ୍କ ବ୍ୟକ୍ତିତ୍ୱରେ ଆକର୍ଷଣର ସଞ୍ଚାର ହେବ ଏବଂ ଶନି ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରଦାନ କରିବେ। ଆପଣ ନ୍ୟାୟପ୍ରିୟ ଓ ସତ୍ୟନିଷ୍ଠ ରହିବେ। ସରକାରୀ କୋର୍ଟ କଚେରୀ ସମ୍ବନ୍ଧିତ କାର୍ଯ୍ୟରେ ଉତ୍ତମ ସଫଳତା ପ୍ରାପ୍ତ କରିବେ। ଗୃହର ବୟୋଜ୍ୟେଷ୍ଠଙ୍କ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ ଏବଂ 23 ସେପ୍ଟେମ୍ବର ପରେ ପରିସ୍ଥିତି ଆହୁରି ଉତ୍ତମ ରହିବ। କୁଟୁମ୍ବ ପରିବାରର ପୂର୍ଣ୍ଣ ସହଯୋଗ ମିଳିବ ଏବଂ ପାରିବାରିକ ସଦସ୍ୟଙ୍କ ସହମତିରେ ଆପଣ କିଛି ବିଶେଷ କାର୍ଯ୍ୟକୁ ସମ୍ପନ୍ନ କରିବେ। ପରିବାର ଓ ସମାଜରେ ଆପଣଙ୍କ ମାନ ସମ୍ମାନରେ ବୃଦ୍ଧି ହେବ। ଆପଣଙ୍କ ଯଶ ଓ କୀର୍ତ୍ତିରେ ମଧ୍ୟ ବୃଦ୍ଧି ଘଟିବ ଏବଂ ଲୋକେ ଆପଣଙ୍କ ପ୍ରତି ପ୍ରଭାବିତ ହେବେ। ଆପଣଙ୍କ ମାର୍ଗରେ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବାକୁ ଲାଗିବ। ପୈତୃକ ସମ୍ପତ୍ତି ସମ୍ବନ୍ଧିତ ବିବାଦ କୌଣସି ବ୍ୟକ୍ତିଙ୍କ ମଧ୍ୟସ୍ଥତାରେ ସମାଧାନ ହେବ ଏବଂ ଲମ୍ବିତ କାର୍ଯ୍ୟରେ ଗତି ଆସିବ। ପରିବାରରେ ହସଖୁସିର ବାତାବରଣ ଲାଗି ରହିବ। ପରିବାର ସଦସ୍ୟଙ୍କ ପାଇଁ ଆପଣ ଆଭୂଷଣ ଆଦି କ୍ରୟ କରିପାରନ୍ତି। ଭାଇ ଭଉଣୀଙ୍କ ସହିତ ସମ୍ବନ୍ଧ ଉତ୍ତମ ରହିବ ଏବଂ ତାଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ଭାଇ ଭଉଣୀଙ୍କ ପରାକ୍ରମରେ ଆପଣ ଜୀବନରେ ଆସୁଥିବା ସମସ୍ତ ସମସ୍ୟାକୁ ଦୂର କରିବାରେ ସକ୍ଷମ ହେବେ। ରାଜନୀତି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କ ବର୍ଚସ୍ୱରେ ବୃଦ୍ଧି ହେବ ଏବଂ ବନ୍ଧୁମିତ୍ରଙ୍କ ସହଯୋଗରୁ କୌଣସି ବଡ଼ ସମସ୍ୟାରୁ ମୁକ୍ତି ପାଇବାରେ ସକ୍ଷମ ହେବେ। କିନ୍ତୁ ମାତାଙ୍କ ସହିତ କିଛି ବୈଚାରିକ ମତଭେଦ ଦେଖାଦେଇପାରେ, କାହିଁକି ନା ରାହୁ 23 ସେପ୍ଟେମ୍ବର ପରେ ବୃଷ ରାଶିରେ ଅର୍ଥାତ୍ ଆପଣଙ୍କ ମାତୃସ୍ଥାନରେ ବିରାଜିତ ରହିବେ। ସେଥିପାଇଁ ମାତାଙ୍କ ସହିତ ଯୁକ୍ତିତର୍କ, ଭୁଲ ବୁଝାମଣା ଓ ଭ୍ରମର ସ୍ଥିତି ଉତ୍ପନ୍ନ ହେବ। ଏହା ବ୍ୟତୀତ ମାତୃସ୍ଥାନର ସ୍ୱାମୀ ଶୁକ୍ର, ଯିଏକି ଆପଣଙ୍କ ରୋଗ ଭାବରେ ବିରାଜିତ ଅଛନ୍ତି ଏବଂ ଶୁକ୍ରଙ୍କ ଉପରେ ଶନିଙ୍କ ଦୃଷ୍ଟି ରହୁଛି, ସେଥିପାଇଁ ଆପଣଙ୍କୁ ମାତାଙ୍କ ସହିତ ଅନାବଶ୍ୟକ ଯୁକ୍ତିତର୍କ, ବାଦ ବିବାଦରୁ ଦୂରେଇ ରହିବା ଉଚିତ ଏବଂ ଆପଣ ନିଜ କ୍ରୋଧ ଓ ବାଣୀରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ସେହିପରି ଚାଷୀ ଓ ପଶୁପାଳନ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ମଧ୍ୟ ପରିଶ୍ରମର ଯଥେଷ୍ଟ ପରିଣାମ ମିଳିବ ନାହିଁ। ସେଥିପାଇଁ ମନରେ ନିରାଶାର ଭାବ ଉତ୍ପନ୍ନ ହେବ। ବିଦ୍ୟାର୍ଥୀ ବର୍ଗଙ୍କ ପାଇଁ ମାସଟି ସଂଘର୍ଷପୂର୍ଣ୍ଣ ରହିବ ଏବଂ ଶିକ୍ଷା କ୍ଷେତ୍ରରେ ବ୍ୟବଧାନ ଉତ୍ପନ୍ନ ହେବ। ସେଥିପାଇଁ ମନକୁ ଶାନ୍ତ ଓ ଧୈର୍ଯ୍ୟ ସହିତ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବାର ପ୍ରୟାସ କରନ୍ତୁ। କିନ୍ତୁ ସନ୍ତାନ ପକ୍ଷରୁ ଶୁଭ ସମାଚାର ପ୍ରାପ୍ତି ହେବ। ମାତୁଳ ଘର ପକ୍ଷରୁ ସାହାଯ୍ୟ ସହଯୋଗ ମିଳିବ। ଜୀବନ ସାଥୀଙ୍କ ସହିତ ସମ୍ପର୍କରେ ଘନିଷ୍ଠତା ଆସିବ ଏବଂ ଜୀବନସାଥୀ ଆପଣଙ୍କ ପ୍ରତ୍ୟେକ କ୍ଷେତ୍ରରେ ମାର୍ଗଦର୍ଶନ ଓ ସହଯୋଗ ପ୍ରଦାନ କରିବେ ଏବଂ ତାଙ୍କ ସହଯୋଗରୁ ଆପଣ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାରେ ସକ୍ଷମ ହେବେ। କିନ୍ତୁ ଗୁପ୍ତ ଶତ୍ରୁ ଆପଣଙ୍କୁ ହଇରାଣ କରିପାରନ୍ତି। ଆପଣ ନିଜ ବୁଦ୍ଧି, ବଳ ଓ ଚାତୁର୍ଯ୍ୟରେ ସମସ୍ତ ଶତ୍ରୁଙ୍କୁ ପରାସ୍ତ କରିବାରେ ସକ୍ଷମ ହେବେ। କିନ୍ତୁ ଆବଶ୍ୟକ ଠାରୁ କୌଣସି ବ୍ୟକ୍ତିଙ୍କୁ ଅଧିକ ବିଶ୍ୱାସ ରଖିବା ଆପଣଙ୍କ ପାଇଁ ହାନିକାରକ ସିଦ୍ଧ ହେବ। ପିତାଙ୍କ ମାର୍ଗଦର୍ଶନ ଓ ଆଶୀର୍ବାଦ ପ୍ରାପ୍ତ କରିବେ। ଆର୍ଥିକ ସ୍ଥିତି ଦୃଷ୍ଟିରୁ ଗୁରୁ କେତୁଙ୍କ ଚାଣ୍ଡାଲ ଯୋଗ ଆପଣଙ୍କ ଲାଭ ଭାବରେ ରହୁଛି। କିନ୍ତୁ କେତୁଙ୍କ ରାଶି ପରିବର୍ତ୍ତନ ପରେ ଲାଭର ସ୍ଥିତି ଆହୁରି ଅଧିକ ଉତ୍ତମ ରହିବ। କିନ୍ତୁ ଆପଣ ସୁଖରେ ହାନିର ଅନୁଭବ କରିବେ, କାହିଁକି ନା ସୁଖ ସ୍ଥାନର ସ୍ୱାମୀ ଶୁକ୍ରଙ୍କ ଉପରେ ଶନିଙ୍କ ଦୃଷ୍ଟି ରହୁଛି। ସେଥିପାଇଁ ଏହି ମାସଟି ଆପଣଙ୍କ ପାଇଁ ସାମାନ୍ୟ ରହିବ। ଆର୍ଥିକ ସ୍ଥିତି ମଧ୍ୟମ ଧରଣର ରହିବ, କିନ୍ତୁ ସେୟାର ମାର୍କେଟ ଆଦିରେ ନିବେଶରୁ ଆପଣ ଲାଭବାନ ହେବେ। ପୂର୍ବରୁ ବକେୟା ଦେଇଥିବା ଅର୍ଥ ଫେରି ପାଇବେ, ଯାହାଫଳରେ ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଯୋଜନା ପ୍ରସ୍ତୁତ କରି କ୍ରିୟାନ୍ୱିତ କରି ସଫଳତା ପ୍ରାପ୍ତ କରିବେ ଏବଂ ବିଦେଶ ଯାତ୍ରାର ମଧ୍ୟ ଯୋଗ ରହିଛି। ଶିକ୍ଷା ଦୃଷ୍ଟିରୁ ରାହୁଙ୍କ ପଞ୍ଚମ ଭାବରେ ବିରାଜିତ ରହିବା ବିଦ୍ୟାର୍ଥୀ ବର୍ଗ ଓ ଛାତ୍ରଛାତ୍ରୀଙ୍କ ପାଇଁ ଭ୍ରମିତ ସ୍ଥିତି ଉତ୍ପନ୍ନ କରିବ, କିନ୍ତୁ ପରିଶ୍ରମର ସକାରାତ୍ମକ ପରିଣାମ ପାଇପାରିବେ। ସରକାରୀ ଚାକିରି ବା ପ୍ରଶାସନିକ ସେବା କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ବିଶେଷ ସଫଳତା ପ୍ରାପ୍ତି ହେବ। ବାଣିଜ୍ୟ ବ୍ୟବସାୟ ମଧ୍ୟମ ଧରଣର ରହିବ, କିନ୍ତୁ ରିଏଲ ଇଷ୍ଟେଟ୍ କ୍ଷେତ୍ରରେ ଜଡ଼ିତ ବ୍ୟବସାୟୀଙ୍କୁ ବିଶେଷ ଲାଭ ମିଳିବ ଏବଂ ମନରେ ପ୍ରସନ୍ନତାର ଭାବ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣ ସାମାନ୍ୟ ମାନସିକ ଚିନ୍ତିତ ରହିବେ ଏବଂ ଆପଣଙ୍କୁ ଶୁକ୍ରଜନିତ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଆପଣଙ୍କୁ ଶୁକ୍ର ସମ୍ବନ୍ଧିତ ରୋଗରୁ ସାବଧାନ ରହିବା ଉଚିତ। ଗୁପ୍ତ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ, ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ ଏବଂ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ବିଦ୍ୟାର୍ଥୀ ବର୍ଗଙ୍କ ପାଇଁ ଭଗବାନ ଗଣେଶଙ୍କ ପୂଜାର୍ଚ୍ଚନା କରନ୍ତୁ ଏବଂ ବୁଧ ଯନ୍ତ୍ର ପୂଜା ଘରେ ରଖି ପୂଜାର୍ଚ୍ଚନା ଓ ଦର୍ଶନ କରନ୍ତୁ। ରାହୁଙ୍କ ଦୋଷ ଭଗବାନ ଗଣେଶ ଦୂର କରିଥାନ୍ତି, ସେଥିପାଇଁ ପ୍ରତ୍ୟହ ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।